ସାରା ପାକିସ୍ତାନ ଇଣ୍ଡିଆର ମୁକାବିଲା କରିପାରିବ ନାହିଁ। ନିଜ କ୍ରିକେଟ ଟିମ୍କୁ ଗାଳି କଲେ ପାକିସ୍ତାନୀ ଦର୍ଶକ। କହୁ କହୁ କହିଦେଲେ ଏତେ ବଡ଼ କଥା। ଗତକାଲି ଏସିଆ କପ୍ 2025 ଫାଇନାଲ ମ୍ୟାଚ୍କୁ ନେଇ ଅନେକ ଘଟଣା ସବୁ ସାମ୍ନାକୁ ଆସିବାରେ ଲାଗିଛି। ପଡ଼ିଆରେ ଭାରତୀୟ ଖେଳାଳି ପାକିସ୍ତାନ ଖେଳାଳିଙ୍କୁ ନାକରେ ପାଣି ପିଆଇବା ଠାରୁ ଆରମ୍ଭ କରି ପାକିସ୍ତାନ ଗୃହମନ୍ତ୍ରୀ ନକଭିଙ୍କ ହାତରୁ ଟ୍ରଫି ନ ନେବା ପର୍ଯ୍ୟନ୍ତ ବହୁ ଘଟଣା ଏବେ ଲୋକଙ୍କ ନଜରକୁ ଆସିଛି। ଏ ଭିତରେ ପାକିସ୍ତାନକୁ ଏକ ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ପାକିସ୍ତାନୀ ଦର୍ଶକ ପାକିସ୍ତାନୀ କ୍ରିକେଟରକୁ ଗାଳି କରୁଥିବା ନଜରକୁ ଆସିଛି। ଭାଇରାଲ ଭିଡିଓରେ ଯୁବକ ଜଣକ ପାକିସ୍ତାନ ପତାକାକୁ ବେକରେ ପକାଇ କହୁଛନ୍ତି, ଆମେ କେବେ ଭାରତ ପାଖରୁ ଜିତିପାରିବା ନାହିଁ। ଆମ ପରବର୍ତ୍ତୀ ପିଢ଼ି ଆସିଲେ ବି ଭାରତ ସେମାନଙ୍କୁ କ୍ରିକେଟରେ ହରାଇଦେବ। ପାକିସ୍ତାନର ସବୁ ଲୋକ କ୍ରିକେଟରେ ଭାରତକୁ ହରାଇବାକୁ ଚାହିଁଲେ ସେମାନେ ପାରିବେନି। ଭାରତ ସହିତ ମୁକାବିଲା କରିବା ପାଇଁ ପାକିସ୍ତାନୀ ଟିମ୍ରେ ଭଲ ଖେଳାଳି ନାହାନ୍ତି। ଆମେ ଇଣ୍ଡିଆର ଜୋତା ସାଙ୍ଗରେ ମଧ୍ୟ ସମାନ ହୋଇପାରିବା ନାହିଁ। ଭିଡିଓଟି ଏକ୍ସରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଉଭୟ ପାକିସ୍ତାନ ଏବଂ ଭାରତୀୟ ୟୁଜର କମେଣ୍ଟର ବର୍ଷା କରିଦେଇଛନ୍ତି।